ଏଇ ବୋଉ, ସେ ପାଣ୍ଡବମାନଙ୍କ ସ୍ବର୍ଗାରୋହଣ କଥା ଆଉ ଗୋଟେ କଥା କହ। ଗୋଟେ ଭିଡ଼ିଓ ତ କଲେ, ଆଉ ଗୋଟେ ଭିଡ଼ିଓରେ ଆଉ ଯାହା ଥିଲା ସେଇ ସବୁ କଥା କହ।
ପାଣ୍ଡବମାନେ ସିରିଏଲ ଅନୁସାରେ ଚାଲିଛନ୍ତି। ସେଠୁ କିଛି ବାଟ ଗଲା ପରେ ପାଞ୍ଚାଳି ପଡ଼ିଗଲେ। ପାଞ୍ଚାଳି ଯାଇ ପଡ଼ିଲେ। ସେଠୁ ଭୀମସେନ କହିଲେ, ଭାଇ ଭାଇ, ଟିକେ ରହିଯାଆନ୍ତୁ, ପାଞ୍ଚାଳି ପଡ଼ିଗଲେ। ନା ଆରେ, ସିଏ ପଡ଼ୁ, ତୁ ଚାଲିଆ, ତମେ ଚାଲି ଆସ, ସିଏ ପଡ଼ୁ। ନା ଭାଇ, ସିଏ ପାଞ୍ଚ ପାଞ୍ଚ ଭାଇ ଆମର ସମସ୍ତଙ୍କର ଆଦୋଳି ସହିକିରି କେତେ କଷ୍ଟ କଲେ, ଆଉ ସିଏ ପଡ଼ିଗଲେ, ଆମେ ଟିକେ ତାଙ୍କ ପାଇଁ ଅପେକ୍ଷା କରିବାନି? ନା ଆରେ, ତୁ ଜାଣିନୁ, ତାଙ୍କର ବହୁତ ଗୁଣ ଅଛି। ତ ପାଞ୍ଚ ପାଞ୍ଚଟା ସ୍ୱାମୀ ପାଇକି ଆହୁରି କନଠାରେ ତାଙ୍କର ମନ ବି ଥିଲା। ତମେ ଚାଲି ଆସ, ସେ ଥାଆନ୍ତୁ। ସେଠୁ ଏ କଥା କହି ସବୁ ଚାଲିଲେ। ଭୀମ ଆଉ କ'ଣ କରିବେ, ଚାଲୁଛନ୍ତି। ସେଠୁ ତାପରେ ପଡ଼ିଗଲେ ଆମର ସହଦେବ। ସହଦେବ ଯେମିତି ପଡ଼ିଲେ, ସେଠୁ ଭୀମସେନ କହୁଛନ୍ତି, ଭାଇ, ସହଦେବ ପଡ଼ିଗଲେ, ଟିକେ ଅପେକ୍ଷା କର। ନା ପଢ଼ୁ, ପଢ଼ନ୍ତୁ, ସିଏ ପଢ଼ନ୍ତୁ, ପଢ଼ୁ, ସିଏ କ'ଣ ତାକୁ କ'ଣ ଛୋଟିଆ? ନା ଭାଇ, ସିଏ ପୁରା ଆମ ବଂଶଧର, ପାଣ୍ଡବଙ୍କ ପୁଅ, ସେ ଆମ ବଂଶଧର, ତାଙ୍କୁ କେମିତି ଆମେ ଛାଡ଼ି ଦେଇ ଯାଇପାରିବା? ଟିକେ ଆସ, ଉଠନ୍ତୁ ଟିକେ। ନାଇଁ ନାଇଁ, ତମେ ଆସ, ସେ ବହୁତ ଗୁଣ ଅଛି, ସବୁ ଜାଣିଛି ବୋଲି ଦିନେ ବି କହିବନି ସେ ନିଜେ, ତାକୁ ପଚାରିଲେ ଯାଇ କହିବ। ବହୁତ ଗର୍ବ ତାର ମନରେ, ସେ ଥାଆନ୍ତୁ, ଆସ। ସବୁ ଚାଲି ଯାଉଛନ୍ତି। ନକୁଳ ପଡ଼ିଗଲେ। ଭାଇ, ନକୁଳ ପଡ଼ିଗଲେ। ଆରେ ନକୁଳ ପଡ଼ୁ, ପଡ଼ନ୍ତୁ ସେମାନେ, ତମେ ଚାଲି ଆସ। ଭୀମସେନ, ତମେ ଚାଲି ଆସ। ନା ଭାଇ, ସେ ପୁରା ଆମ ବିମାତାର ପୁଅ, ମାଦ୍ରୀ ଦେବୀଙ୍କ ପୁଅ ସେ, ତାଙ୍କୁ ମା ଆମର କେତେ ଗେହ୍ଲାରେ ରଖିଥିଲେ। ନା ଜାଣିନ ତମେ ତାଙ୍କ ଗୁଣ, ଅପରିମିତ ଗୁଣ ତାଙ୍କର। କ'ଣ ତାଙ୍କ ଗୁଣ? ନା ସେ ନିଜକୁ ସୁନ୍ଦର ବୋଲି ବହୁତ ପ୍ରତିଷ୍ଠା କରିଥାନ୍ତି। ସେ ସୁନ୍ଦର ବୋଲି, ତାଙ୍କ ଭଳିଆ ସୁନ୍ଦର କେହି ନାହାନ୍ତି ବୋଲି ସେ ଭାବନ୍ତି। ଦେହରେ ଯଦି ଗୋଟିଏ ମାଛି ବସିଯିବ, 100 ପଳ ଚନ୍ଦନ ସେ ବୋଳି ହେବେ, ଏତେ ସୁନ୍ଦର ସେ। ଛାଡ଼ ଛାଡ଼, ତାଙ୍କ କଥା ଛାଡ଼, ଚାଲି ଆସ ତୁମେ। ଯାଉଛନ୍ତି, ଚାଲି ଯାଉଛନ୍ତି। ସେଠୁ ପଡ଼ିଗଲେ ଅର୍ଜୁନ। ଅର୍ଜୁନ ଯେମିତି ପଡ଼ିଗଲେ, ସେଠୁ କହିଲେ, ଭାଇ, ଅର୍ଜୁନ ପଡ଼ିଗଲେ, ଟିକେ ରହିଯାଆନ୍ତୁ ଭାଇ। ନା ପଡ଼ୁ ସେ ଅର୍ଜୁନ, ତମେ ଚାଲି ଆସ। ଭାଇ, ସେ ଆମର ମହାଭାରତ ଯୁଦ୍ଧରେ ଆମକୁ ଜିତେଇଲେ, ଏତେ କଷ୍ଟ କଲେ, ସିଏ ପଡ଼ିଥିବେ, ଆମେ କେମିତି ଛାଡ଼ି ଚାଲିଯିବା? ନା ତୁମେ ଜାଣିନା ତାଙ୍କର ସିଏ ଯେଉଁ ବୀରବର କ୍ଷତ୍ରିୟ ବୋଲି ନା ବହୁତ ଗର୍ବ ତାଙ୍କ ମନରେ, ସେ ଗର୍ବ ପୁରା କହିଲେ ସରିବନି। ତମେ ଚାଲି ଆସ। ତାକୁ ଏ ଚାଲି ଯାଉଛନ୍ତି। ଏତିକିବେଳେ ସେଠୁ ମନେ ମନେ ଏତେ ସମୟ ହେଇଗଲାଣି, ଆସି ସ୍ୱର୍ଗଦ୍ୱାର ନିକଟରେ ହେଇଗଲେଣି। ସେଠୁ ମନେ ମନେ କହୁଛନ୍ତି, ଯୁଧିଷ୍ଠିର ଭାବୁଛନ୍ତି, ଭୀମସେନ ତ ଏଯାଏ କ'ଣ ଚାଲି ଆସିଲେଣି, ଆଉ ଇଏ ଯେବେ ଏକା ସ୍ୱର୍ଗପୁରକୁ ଯିବ, ଇଏ କ'ଣ ସେଠି କୌରବଙ୍କୁ ଦେଖିଲେ ଆଉ ରକ୍ଷାବାସ କରିବ, ଦୁଲୁ ଦୁଲୁ କରିବ ସେ ସ୍ୱର୍ଗପୁରକୁ, ତାଙ୍କ ସାଙ୍ଗରେ ଫାଇଟିଂ କରିବ ସେଇଠି ଯାଇ। କ'ଣ କରିବି ମୁଁ, କି ଉପାୟ କରିବି? ୟାକୁ ତ ନେଇକି ଯାଇ ହେବନି। ସେଠୁ କହିଲେ, ଭୀମସେନ, ତୁମେ ଠିକ୍ ଅଛ ଟି? ନା ହଁ ଭାଇ, ମୁଁ ଠିକ୍ ଅଛି। ନା ତୁମେ କେଉଁ ଅଙ୍ଗ ଦେଇକି ଚାଲୁଛ? ନା ବାମ ଅଙ୍ଗ। ନା ବାମ ଅଙ୍ଗ, ତୁମେ ଜଣେ ଭାରତର ଭାରୋଇ ମଲ୍ଲ, ତୁମେ ଭାରୋଇ ମଲ୍ଲ ହେଇକିରି, ତୁମେ ଏଡ଼େ ବଡ଼ ପୁରୁଷ ସିଂହ ହେଇକିରି ତୁମେ ଗୋଟେ ସ୍ତ୍ରୀ ଅଙ୍ଗରେ ଚାଲି ଚାଲି ଆସୁଛ ଏଇଖା ସ୍ୱର୍ଗପୁରରେ। ତୁମକୁ ଯେତେବେଳେ ପଚାରିବେ କ'ଣ କହିବ? ବାମ ଅଙ୍ଗରେ ମୁଁ ଆସିଲି, କେଡ଼େ ବଡ଼ ଦୁଃଖର ବିଷୟ। ନାଇଁ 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 ଭାଇ, ମୁଁ ଚେଷ୍ଟା କରୁଛି। ୟା କହି ଯେମିତି ଡାହାଣ ଜଙ୍ଘ ପକେଇ ଦେଇଛନ୍ତି, ଚୁପକିନା ଗଳି ପଡ଼ିଲେ, ଯାଇକିରି ପଡ଼ିଲେ ଦେବୀଙ୍କ ଖପରରେ। ସେତିକିବେଳେ ଦେବୀ ଚିନ୍ତା କରୁଛନ୍ତି, ଯେତେବେଳେ ଦେବୀଙ୍କର କେଶ ମୁକୁଳା ହେଇଥିଲା, ଦୁଃଶାସନ ତାଙ୍କ କେଶକୁ ଧରିଥିଲେ, ସେବେଠୁ କେଶ ମୁକୁଳା କରିଥିଲେ ପାଞ୍ଚାଳି। ହେଲେ ଦୁଃଶାସନ ଯେତେବେଳେ କର ଉପୁଡ଼ା ହେଲା ଆଉ ସିଏ ରକ୍ତ ସବୁ ଲଗେଇକିରି ବେଣୀ ବନ୍ଧନ କଲେ, ସେତେବେଳେ ସେଠୁ ଶ୍ରୀକୃଷ୍ଣ ଶିଖେଇ ଦେଲେ ଭୀମସେନକୁ। କହିଲେ, ହେ ଭୀମ ଭାଇ, ଗୋଟେ କଥା କହିବି ଶୁଣ। ନା କ'ଣ? ନାଇଁ, ଏତିକିବେଳେ ପାଞ୍ଚାଳି ବହୁତ ପ୍ରସନ୍ନ ଅଛନ୍ତି, ତୁମେ ତାଙ୍କୁ ଗୋଟେ ବର ମାଗି ଆଣ। ନା କ'ଣ ମାଗିବି କେଶବ? ନା ମାଗିବ ଯେ ମୋତେ ତୁମ ଖପରରେ ପକେଇବନି, ଏଇ କଥା। ନା ହଉ ଠିକ୍ ଅଛି। ଭୀମସେନ କହିଲେ, ପାଞ୍ଚାଳି, ମୁଁ ତୁମର ଏତେ ବଡ଼ କାମ କଲି, ଆଉ ମୋତେ କିଛି ଗିଫ୍ଟ ଦେବନି? ନା କ'ଣ ଦେବି, କ'ଣ ଦେବି ଭୀମସେନ? ନା ମୋତେ ଟିକେ ତୁମ ଖପରରେ ପକେଇଦେବନି। ନା ଇଏ ତୁମ ବୁଦ୍ଧି ନୁହଁ ଭୀମସେନ, ଇଏ କେଶବଙ୍କ ବୁଦ୍ଧି। କେଶବଙ୍କ ବୁଦ୍ଧି ଏଠି ଆପ୍ଲାଏ କରୁଛ କାହିଁକି? ତୁମେ ପୁରା ଏକା ମୋ ଖପରରେ ନ ପଡ଼ିଲେ ଅଧା ରହିବ ମୋ ଖପର, ତମେ ଏକା ପଡ଼ିଲେ ମୋ ଖପର ପୁରିବ, ତମକୁ ଛାଡ଼ିବି କେମିତି? ସେଠୁ ଏ କଥା କହି ମନେ ପକେଇ ଦେଇକି ସେଠୁ ଯାଉଛନ୍ତି, ଯାଉଛନ୍ତି। ସେଠୁ ସ୍ୱର୍ଗ ଦ୍ୱାରରେ ହେଲେଣି ଆସିକି। ସିଆଡ଼ୁ କ'ଣ କରିଛନ୍ତି, ସେ ଯେମିତି ବାମ ଡାହାଣ ଜଙ୍ଘ ପକେଇ ଦେଇଛନ୍ତି, ଗଳି ପଡ଼ିଲେ ତ ପାଞ୍ଚାଳୀଙ୍କ ଖପରରେ ଗଲା, ସରିଲା। ସେଠୁ ଯାଉଛନ୍ତି ଯୁଧିଷ୍ଠିର ଯେତେବେଳେ, ସିଆଡ଼ୁ ଇନ୍ଦ୍ରଦେବ ବିମାନ ଆଣିକିରି ଆସୁଛନ୍ତି।
ସେଇଠି ଆମେ ରଖିବା, ଆଉ ଗୋଟେ ଭିଡ଼ିଓ କରିବା ହେଲା।